ବୁଦ୍ଧିବାଟ କୁଆଡ଼େ? ବିଧାୟକ ଖାଇଥିଲେ ମହାପ୍ରଭୁଙ୍କ ନିର୍ମାଲ୍ୟ। ମହାପ୍ରଭୁଙ୍କ ନିର୍ମାଲ୍ୟ କହିଲେ ବିଜେପିକୁ ଭୋଟ ଦେଲେ ବିଜେଡି ବିଧାୟକ। ସୁପ୍ରିମଙ୍କ ଛାତି ଧକ୍ ଧକ୍, ନିଜ ଦଳର ବିଧାୟକ ଦେଇଦେଲେ ଚକମା। ଏବେ ଚର୍ଚ୍ଚା ବିଜେଡିକୁ ଭରସା ମହାପ୍ରଭୁଙ୍କ ନିର୍ମାଲ୍ୟ। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ବିଧାୟକକୁ ଟ୍ୟୁସନ କଲେ, ବ୍ରେକ୍ ଫାଟ କରାଇଲେ। ହେଲେ ନବୀନ ହାତରୁ ଖାଇଲେ, ବିଜେପିକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ। ଖାଇଲେ ବିଜେଡିର ଗୁଣଗାନ କଲେ ବିଜେପିର। ଏବେ ଚାରିଆଡ଼େ ଚର୍ଚ୍ଚା, ନବୀନ ନିବାସରେ ନିର୍ମାଲ୍ୟ ଖାଇଥିଲେ ବିଧାୟକ। ଏବେ କୁହାଯାଉଛି ନବୀନଙ୍କ କଣ୍ଟ୍ରୋଲରେ ନାହାନ୍ତି ବିଜେଡି ବିଧାୟକ। ସବୁ ଅଙ୍କ ଭୁଲ ଭାଲ କରିଦେଇଛନ୍ତି କେତେଜଣ ବିଜେଡି ବିଧାୟକ। ନବୀନ ନିବାସରେ ନିର୍ମାଲ୍ୟ ଖାଇଥିବା ଏବେ ଚର୍ଚ୍ଚା ହେବାରେ ଲାଗିଛି। ଆଉ ଏକଥା ବି ଚର୍ଚ୍ଚା ହେଉଛି, ରାଜ୍ୟସଭା ଦିଲ୍ଲୀପ ରାୟଙ୍କ ଆଡ଼କୁ କେତେଜଣ ବିଧାୟକ ଢଳିବା ଦେଖି ନବୀନ ବାବୁ ନିର୍ମାଲ୍ୟ ଖୁଆଉଛନ୍ତି। ଏକଥାକୁ ଖଣ୍ଡନ କରିଛନ୍ତି ବିଜେଡି ବିଧାୟକମାନେ। ନୟାଗଡ଼ ବିଧାୟକ ଅରୁଣ ସାହୁ କହିଛନ୍ତି, ଏ ନିର୍ମାଲ୍ୟ ଖାଇବା କଥା ସବୁ ମିଛ। ନବୀନ ବାବୁ ଡାକିଥିଲେ, ଆମେ ଯାଇଥିଲୁ। ଅରୁଣ ସାହୁ କହିଲେ, ବୁଲେଇ ବଙ୍କେଇ ପଚାରିଲେ କୌଣସି ଉତ୍ତର ଦିଆଯିବନି। ରାଜ୍ୟସଭାରେ ନବୀନଙ୍କ ପରାଜୟ ହୋଇଥିବା ବେଳେ ବିଜେଡିରେ ହଟଚମଟ ଦେଖିବାକୁ ମିଳୁଛି। ପାଞ୍ଚ ଜଣ ବିଧାୟକଙ୍କୁ ନବୀନ ନିବାସକୁ ଡକାଇଥିଲେ ନବୀନ ପଟ୍ଟନାୟକ। ପ୍ରମିଳା କହିଛନ୍ତି, ଭୋଟ ଆମ ଇଚ୍ଛାରେ ଦେବୁ। ବିଜେପି ବିଧାୟକ ଜୟନାରାୟଣ କହିଛନ୍ତି, ଯେତେ ଯାହା କଲେ ବି ଆମେ ଜିତିବୁ। ନବୀନଙ୍କ ପାଇଁ ଆଡୁଆଳ ହେଲେ ବି ନିଜ ଦଳର ନେତା ବିଧାୟକ। ନୟାଗଡ଼ ବିଧାୟକ ଅରୁଣ ସାହୁ ମିଛ ବୋଲି କେମିତି ଜାଣିଲେ ନିର୍ମାଲ୍ୟ ଖାଇବା କଥା? ଯଦି ମିଛ, ତାହେଲେ ନବୀନ ନିବାସରୁ କଥା ବାହାରକୁ ଆସିଲା କାହିଁକି? ବଡ଼ ବଡ଼ ଭାଷଣ ମାରୁଥିବା ନୟାଗଡ଼ ବିଧାୟକ ଅରୁଣ ସାହୁ କେଉଁ ମୁହାଁ ହେବାକୁ ଚାହୁଁଛନ୍ତି? କୁଆଡ଼େ ଚର୍ଚ୍ଚା ହେଉଛି, ବିଜେଡି ବିଧାୟକମାନେ ବିଜେପି ଠାରୁ ଟଙ୍କା ନେଇ କ୍ରସ୍ ଭୋଟିଂ କରିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଚକ୍ରାନ୍ତି କଲେ ବିଜେଡି ବିଧାୟକ, ହାର ମାନିଲେ ନବୀନ ପଟ୍ଟନାୟକ। ସରଳ ବିଶ୍ୱାସ ନବୀନ ବାବୁଙ୍କୁ ଧୋକା ଦେଇଛନ୍ତି ଲାଞ୍ଚୁଆତ ବିଧାୟକମାନେ। ନବୀନଙ୍କ ଠାରୁ ବ୍ରେକଫାଷ୍ଟ କଲେ, ନିର୍ମାଲ୍ୟ ବି ଖାଇଲେ, ଆଉ ଶେଷରେ ବିଜେପିକୁ ରାଜ୍ୟସଭାରେ ବସାଇଦେଲେ। ସବୁ ପ୍ଲାନ୍ ଗଲା ଫସର ଫାଟି। ଶକ୍ତ ଝଟକା ଖାଇଲେ ଭକ୍ତ ନବୀନ। ଇଟା ଫିଙ୍ଗିଥିଲେ ନବୀନ, ବାଜି ମାରିନେଲେ ଦିଲ୍ଲୀପ। ପଥରର ଜବାବ ଦେଲେ ବିଜେପି ନେତା। କୁଆଡ଼େ ବିଜେଡି ବିଧାୟକମାନେ ବିଜେପି ମୁହାଁ ହେଲେଣି ବୋଲି ଚର୍ଚ୍ଚା ହେଉଛି। ନବୀନ କହିଛନ୍ତି, ଚାଟୁକାରିତା କରୁଥିବା ନେତାକୁ ଜେଲ୍ ପଠାଯିବ। ଏବେ ବିଧାୟକମାନେ ବିଜେଡି ମୁକ୍ତ ହୋଇଯାଇଛନ୍ତି। ଦିଲ୍ଲୀପ କହିଛନ୍ତି, ବିଜେଡିର ବିଧାୟକମାନେ ବିଜେପି ଆସନ୍ତୁ। ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ଛଅ ବିଧାୟକ ଦଳରୁ ତଡ଼ା ଖାଇଲେ ବିଧାୟକମାନେ ଚକ୍ରାନ୍ତ କରିଥିଲେ ବୋଲି କୁଆଡ଼େ କହୁଛନ୍ତି ଆଉ କିଛି ବିଧାୟକମାନେ। ଏଇ ଛଅ ବିଜେଡି ବିଧାୟକମାନେ କୁଆଡ଼େ ଖାଇଥିଲେ ନିର୍ମାଲ୍ୟ ବୋଲି ଚର୍ଚ୍ଚା ହେଉଛି। ତେବେ ସତରେ କ'ଣ ଏହି ଛଅ ବିଧାୟକମାନେ ନିର୍ମାଲ୍ୟ ଖାଇଥିଲେ? ତେବେ ଆପଣଙ୍କର ମତାମତ କ'ଣ, ଆପଣ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଭଳି ରାଜନୈତିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।